ତିର୍ତ୍ତୋଳ ବ୍ଲକ ଅଞ୍ଚଳରେ କୁମାର ଉତ୍ସବ 50 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଦୀର୍ଘ 50 ବର୍ଷ ଧରି ଅନବରତ ଉଦ୍ୟମ କରିଆସୁଥିବା ଜଗତସିଂହପୁର ଜିଲ୍ଲାର ପୁରାତନ ଅନୁଷ୍ଠାନ କୁମାର ଉତ୍ସବ ସମିତି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। 5 ଦିନ ବ୍ୟାପୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ପରିବେଷଣ ସହ ଦଳମତ ନିର୍ବିଶେଷରେ ରାଜନୈତିକ ବିଶିଷ୍ଟ ବ୍ୟକ୍ତି, ସାରସ୍ୱତ ସାଧକମାନଙ୍କୁ ନେଇ ସାରସ୍ୱତ ଆସରକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଅସ୍ମିତାର ଐତିହାସିକ ଏହି ମାଟିରେ ଯୋଗଦେଇ ନିଜକୁ ଗୌରବାନ୍ୱିତ ବୋଲି କହିଛନ୍ତି। କୁମାର ଉତ୍ସବ ସମିତି ତିର୍ତ୍ତୋଳ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସହିତ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ 5 ଦିନ ବ୍ୟାପୀ ଧୁମଧାମରେ ପାଳନ କରୁଛି। ଦୈନିକ ସନ୍ଧ୍ୟାରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଦଳମତ ନିର୍ବିଶେଷରେ ରାଜନୈତିକ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟ ସାଧକମାନଙ୍କୁ ନେଇ ସାରସ୍ୱତ ସଭା ଓ ବିଳମ୍ବିତ ରାତିରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଗତକାଲି ଚତୁର୍ଥ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆଇନଜୀବୀ ରାଜକିଶୋର ବେହେରା, ଶାରଦା ପ୍ରଧାନ, ଶାରଦା ପ୍ରସନ୍ନ ମହାପାତ୍ର, ସାହିତ୍ୟିକା ରଶ୍ମି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କୁମାର ଉତ୍ସବ ସମିତି ଦୀର୍ଘ 50 ବର୍ଷ ଧରି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାକୁ ପ୍ରୟାସ ଜାରି ରଖିବା ସହ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ସହ ସାମାଜିକ କାର୍ଯ୍ୟ କରି ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରି ଆସୁଥିବା କର୍ମକର୍ତ୍ତା ପ୍ରକାଶ କରିଥିଲେ।
50 ବର୍ଷ ତଳେ ଯେଉଁମାନେ ଏହି କୁମାର ଉତ୍ସବ ସମିତିର ପରିକଳ୍ପନା କରିଥିଲେ, ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା କୁମାର ଉତ୍ସବ ସମିତି ପାଳନ କରାଯାଉଛି, କୁମାର ଉତ୍ସବ ତା ସହିତ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ କରାଯାଉଛି। ଗଣକବି ବୈଷ୍ଣବ ପାଣି ସମାଜକୁ ଯେଉଁଭଳି ଭାବରେ ଏକାଠି କରିବାର ବାର୍ତ୍ତା ଦେଉଥିଲେ, ସମାଜରେ ଭାଇଚାରା ସୃଷ୍ଟି କରିବାର ବାର୍ତ୍ତା ଦେଉଥିଲେ ଗୀତିନାଟ୍ୟ ମାଧ୍ୟମରେ, ପାଲା ଦାସକାଠିଆ ମାଧ୍ୟମରେ, କୁମାର ଉତ୍ସବ ସମିତିର ପରିକଳ୍ପନା ଯେଉଁମାନେ କରିଥିଲେ, ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ଗୀତିନାଟ୍ୟ ପରିବେଷଣ କରି, ଏହି ମଞ୍ଚରେ ଗୀତିନାଟ୍ୟ ପରିବେଷଣ କରି ସମାଜକୁ ସଚେତନତାର ବାର୍ତ୍ତା ଦେଉଥିଲେ। 50 ବର୍ଷ ଧରି ଏହି ସମିତି ତାର ଜୟଯାତ୍ରା ଜାରି ରଖିଛି ଏବଂ 50 ବର୍ଷ ଯେହେତୁ ପାଳନ କରାଯାଉଛି, ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି, ସେଥିପାଇଁ 5 ଦିନର କାର୍ଯ୍ୟକ୍ରମରେ ଯଦିଓ ଆମେ ଗୀତିନାଟ୍ୟ ପରିବେଷଣ କରୁନୁ, କିନ୍ତୁ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସଚେତନ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସମାଜକୁ ବାର୍ତ୍ତା ଦେଉଛି। ମୁଁ ଆଶା କରୁଛୁ ଯେ ଏହି ସଂସ୍ଥା ଯେଉଁଭଳି ଭାବରେ 50 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାର ଜୟଯାତ୍ରା ଜାରି ରଖିଛି, ଆଗକୁ ମଧ୍ୟ ଆଉ 50 ବର୍ଷ ମାନେ ଶତବାର୍ଷିକୀ ପୂରଣ କରିବ। ଏ ଆଶା ଏ ମାଟିର ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି, ଆଗାମୀ ପିଢ଼ି ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନଙ୍କ ମନରେ ଆଶା ଅଛି, ଉତ୍ସାହ ଅଛି ଏବଂ ଆଗକୁ ମଧ୍ୟ ଜୟଯାତ୍ରା ଜାରି ରହିବ।
ସେଥିପାଇଁ ଆମ ଗାଁ ଗହଳିର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଉତ୍ସାହିତ। ସୁଦୂର ସହରରୁ ସମସ୍ତେ ଛୁଟି ଆସନ୍ତି ଏଇ ଗାଁକୁ, ଏଇ ଗାଁର ଭଲ ପାଇବା ଆଉ ସମସ୍ତ କୁମାର କୁମାରୀମାନେ ଏଇ କୁମାର ପୂର୍ଣ୍ଣିମା ଦିନ ଏକାଠି ହୁଅନ୍ତି। ଏଇ 50 ବର୍ଷ ପାଇଁ ସମସ୍ତଙ୍କର ଉଦ୍ଦୀପନା ବହୁତ ଥିଲା। ଆଜି ଏଇ ଚତୁର୍ଥ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ହାଇକୋର୍ଟର ବିଚାରପତି ମଧ୍ୟ ଯୋଗ ଦେବେ। ତେଣୁ ଏହି ସଭାକୁ ଗୌରବାନ୍ୱିତ କରିବା ପାଇଁ ଆମର ଗ୍ରାମବାସୀ ଆଉ ଆମର କର୍ମକର୍ତ୍ତା ବହୁ ମାତ୍ରାରେ ଏହାକୁ ସଫଳ କରିବା ପାଇଁ ଆଗେଇ ଚାଲିଛନ୍ତି।
ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ, ଲୋକକଳା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ମା ଶାରଳାଙ୍କ ଘଟ ନୃତ୍ୟକୁ ମନଭରି ଉପଭୋଗ କରିବା ସହ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଅନୁଷ୍ଠାନ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ବର୍ଗର ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ନକ୍ଷତ୍ର ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କୁ ଗୋଲେଖ ଚନ୍ଦ୍ର ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। କୁମାରୋତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ଓ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନକୁ ସାଧୁବାଦ ଓ ପ୍ରଶଂସା କରିଥିଲେ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ କେତେକ କୁସଂସ୍କାର କହୁଥିବା ବେଳେ ଓଡ଼ିଆ ସଂସ୍କୃତି ପରମ୍ପରା ମହାନ ବୋଲି ସାହିତ୍ୟିକା ରଶ୍ମି ମିଶ୍ର କହିଥିଲେ।
ଏକାଙ୍କିକା ଲେଖାଏଁ।
ଯେତେବେଳେ ଉତ୍କଳୀୟ ସଂସ୍କୃତିର ଅନେକ ପର୍ବପର୍ବାଣୀ, ଓଷା ବ୍ରତ ଧୀରେ ଧୀରେ ଲୋପ ପାଉଛି, ତିର୍ତ୍ତୋଲରେ କୁମାର ଉତ୍ସବ ସମିତି 50 ବର୍ଷ କାଳ ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଭଳି ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତ ଆପଣ କିଭଳି ଭାବରେ ଆକୁ ଦେଖୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ବହୁତ ଦୁଃଖର ବିଷୟ ଯେ ଆମର ପରମ୍ପରାକୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର କହି ଲୋକମାନେ ତାକୁ ଆଉ ପସନ୍ଦ କରୁନାହାନ୍ତି। କିନ୍ତୁ ତିର୍ତ୍ତୋଲ ସାହିତ୍ୟ ସଂସଦ, ସରି, ତିର୍ତ୍ତୋଲ କୁମାର ଉତ୍ସବ ସମିତି ଏଇ ପରମ୍ପରାକୁ ବଜାୟ ରଖିଛନ୍ତି, ଏହା ଏକ ବହୁତ ଭଲ କଥା। ଏଇ ଉଦ୍ୟମ ଆଗକୁ ଆହୁରି ଜାରି ରହୁ, ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚି ରହୁ।
ଅନ୍ୟପକ୍ଷରେ ଅନୁଷ୍ଠାନର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହ ଏହା ଐତିହାସିକ ମାଟି, ମା ଶାରଳାଙ୍କ ମାଟି, ଓଡ଼ିଆ ଅସ୍ମିତାର ଏନ୍ତୁଡ଼ିଶାଳ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ତାକୁ ନେଇକି ଆଜି ଅତିଥି
କୁମାର ଉତ୍ସବ ଆୟୋଜନ କରୁଥିବା ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି, ଅନେକ ଅନେକ କୃତଜ୍ଞତା ବି ଜ୍ଞାପନ କରୁଛି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। 50 ବର୍ଷ ହେଲା ନିରନ୍ତର ଭାବେ ସେ ସମୟର ଯୁବକମାନଙ୍କର ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଗୋଟିଏ ସାମାଜିକ ଅନୁଷ୍ଠାନକୁ ଚଲେଇ ରଖିବେ କମ୍ ଦୁରୂହ ବ୍ୟାପାର ନୁହେଁ। ଏମାନେ ୟାକୁ ତିର୍ତ୍ତୋଲରେ ଚଲେଇ ରଖିଥିବାରୁ ଏମାନେ ବଡ଼ ପ୍ରଶଂସନୀୟ କାମ ଏମାନେ କରିଛନ୍ତି। କୁମାର ପୂର୍ଣ୍ଣିମା ଉତ୍ସବ ଆମ ଓଡ଼ିଆ ଜନଜୀବନର ଗୋଟିଏ ଲୋକ ପରମ୍ପରା, ଗୋଟିଏ ଲୋକ ଉତ୍ସବ। ଏଠି ତ ଆଉ ଗୋଟିଏ ବହୁତ ଭଲ କାମ ଏଠି ଯୋଡ଼ା ଯାଇପାରିଛି। ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ବି ଏକାଠି ପାଳନ କରନ୍ତି। କୁମାର ଉତ୍ସବ ତଥା ପାଣି ଜୟନ୍ତୀ ଏଠି ପାଳନ କରନ୍ତି। ଇଏ ବି ଗୋଟେ ବଡ଼ ସୁଖଦ ସଂଯୋଗ। ମୁଁ ଆସିକି ଆଜି ଏଠିକି ଓଡ଼ିଶାର ଏ ପବିତ୍ର କ୍ଷେତ୍ରକୁ ଆସିକି ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ମୁଁ କୃତଜ୍ଞ ଅଞ୍ଚଳର ଉଦ୍ୟୋକ୍ତାମାନଙ୍କ ପାଖରେ, କାରଣ ଇଏ ଯେଉଁ ଅଞ୍ଚଳ, ଇଏ ଓଡ଼ିଆ ଯେଉଁ ସଭ୍ୟତା କହୁଛନ୍ତି, ଆମେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଭାଷା ସଂସ୍କୃତି କଥା କହୁଛନ୍ତି, ୟାର ଏନ୍ତୁଡ଼ିଶାଳ ଏଇଟା। ଏଇଠି ଶତାବ୍ଦୀ ଶତାବ୍ଦୀ ପୂର୍ବରେ ପଞ୍ଚସଖା ଯେତେବେଳେ କପିଳେନ୍ଦ୍ର ଦେବଙ୍କର ଶାସନ ପ୍ରଣାଳୀ ସମୟରେ, ଶାସନ ପକ୍ଷ ସମୟରେ, ପରେ ପ୍ରତାପ ରୁଦ୍ରଦେବଙ୍କର ଶାସନ ସମୟରେ ଯେଉଁ ପୁନର୍ଜାଗରଣ ଓଡ଼ିଆ ଜାତି ଭିତରେ ସଭ୍ୟତାକୁ ନେଇକି ହେଇଥିଲା, ପଞ୍ଚସଖାର ନେତୃତ୍ୱ ଏଇଠୁ ହିଁ ହେଇଥିଲା। ତା ପୂର୍ବକୁ ଗଲେ ଚେଳିତୋଳ ବନ୍ଦରଗଡ଼କୁ ଚାଇନାର ପରିବ୍ରାଜକ ଉଲ୍ଲେଖ କରିଛନ୍ତି ତାଙ୍କ ସାହିତ୍ୟରେ। 2000 ବର୍ଷ ପୂର୍ବେ ଯେଉଁ ଗୋଟେ ପ୍ରାରମ୍ଭିକ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳୁଛି, ବିରିଡ଼ି ବ୍ଲକର ଅଡ଼ଙ୍ଗଗଡ଼ର କାର୍ବନ ଡେଟିଂ ହେଇନାହିଁ, ଯେଉଁ ଗୋଟେ ପ୍ରାରମ୍ଭିକ ଆକଳନ କରାଯାଉଛି, ଇଏ ବୋଧ ହୁଏ ଖାରବେଳଙ୍କ ସମୟର ବସତି। ଇଏ ଏତେ ପୁରୁଣା ଗହନ ଅଞ୍ଚଳ ଏ ମାଟି। ମା ଶାରଳାଙ୍କର ଏଇଟା ପୀଠସ୍ଥଳୀ। ମହାପ୍ରଭୁ ଜଗନ୍ନାଥ, ମା ଶାରଳା ଆଉ ଦେବୀଙ୍କର ଏଠି ଯେଉଁ ରୂପ ଅଛି, ଏ ରୂପ ବି ଅନନ୍ୟ। ଶକ୍ତି ଆଉ ସାରସ୍ୱତ ସାଧନା ଉଭୟଙ୍କର ଇଏ ଗୋଟିଏ ମିଳନସ୍ଥଳୀ। ମୁଁ ଏ ଅଞ୍ଚଳକୁ ଆସିକି ମୁଁ ବହୁତ ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମୋତେ ବହୁତ ଭଲ ଲାଗିଲା। ଏ ସଂସ୍ଥାକୁ ଆଗକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ।
କୁମାର ଉତ୍ସବ ସମିତି ସୁବର୍ଣ୍ଣ ଜୟନ୍ତୀ ଓ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସମାରୋହ ପାଳନ ସହ ସାମାଜିକ ସେବା ଓ ସଚେତନତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।